ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ଶୁଣିବା ଗୁରୁ ଆଖିରେ ପଟି ବାନ୍ଧିଲେ।
ଆଜ୍ଞା, ଗୁରୁ ପଟି ଆଖିରେ ବାନ୍ଧିଦେଲେ, ସେ ତ ଆଲୋକ ପିଲାଙ୍କୁ ଦେଖେଇବା କଥା, ସେ ପଟି କ'ଣ ବାନ୍ଧିଦେଲେ?
ଗୁରୁ ବୋଧେ କିଛି ବୋଧେ ଭୁଲ କରିଥିଲେ।
ଦେଖିବା, ଆଜି କାହାଣୀଟି ଶୁଣିବା, ଗୁରୁ କାହିଁକି ଆଖିରେ ପଟି ବାନ୍ଧିଥିଲେ, କ'ଣ ଆବଶ୍ୟକତା ଥିଲା, ଆଉ ସେ କ'ଣ ଦିଗ୍ଦର୍ଶନ ଦେଇଛନ୍ତି, ଆଜି ଶୁଣିବା ଏକ କାହାଣୀ ଦ୍ୱାରା। ପ୍ରତ୍ୟେକ ଛାତ୍ରଙ୍କ ପାଇଁ ଏ କାହାଣୀର ଆବଶ୍ୟକତା ଅଛି। ଛାତ୍ର ସେ ବୁଢ଼ା ହଉ, ଆମେ ବି କେଉଁଦିନ ଦିନେ ଛୋଟ ଥିଲୁ, ଆଜି ବଡ଼ ହେଇଛୁ, କିନ୍ତୁ ଛାତ୍ର ପ୍ରଥମେ ଆଗେ ହେଇଛୁ, ତାପରେ ଯାଇ ଆମେ କିଛି ଆଗେ ଶିଖିଛୁ, ତାପରେ ଆଜି ଏତିକି ବଡ଼ ହେଇଛୁ। ଦୁନିଆରେ ଚାଲିବାକୁ ହେଲେ ଗୁରୁଟି ନିଶ୍ଚିନ୍ତ ଭଗବାନଙ୍କ ଭଳି ଗୁରୁ ହିଁ ଆବଶ୍ୟକ ଥାଏ। ତେଣୁ ପ୍ରତ୍ୟେକ ମଣିଷର ଗୁରୁ ଥାଏ। ଆଜି ସେଇ ଗୁରୁଙ୍କ ଚରଣ ତଳେ ନମନ ବନ୍ଦନ କରିବା। ହେ ଗୁରୁ ସଗୁଣ ଈଶ୍ୱର, ତୁମକୁ ବୁଝି ବକେ ନର।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ତୁମେ ଗୁରୁବର।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
କୃପା ଜାଗିଲେ ଗୁରୁଙ୍କର ଖୋଲେ ତା ସୌଭାଗ୍ୟର ଦ୍ୱାର।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
କହିଲେ ଯଦି ଗୁରୁଙ୍କର କୃପା ଆସିଯିବ, ପ୍ରତ୍ୟେକ ପିଲାର ସୌଭାଗ୍ୟର ଦ୍ୱାରଟା ଖୋଲିଯିବ। ବାସ୍ତବରେ ସେ ହେଉଛନ୍ତି ଗୁରୁ। ଅଜ୍ଞାନ ରୂପକ ଅନ୍ଧକାରରୁ ଜ୍ଞାନ ରୂପକ ପ୍ରକାଶ ଆଡ଼କୁ ନେଇଯିବାର ନାଁ ହେଉଛି ଗୁ ଆଉ ଗୁରୁ। ସ୍କୁଲରେ ପାଠପଢ଼ା ସମୟରେ ଗୁରୁ ଅଛନ୍ତି, କ୍ଲାସ୍ ଭିତରେ ଅଛନ୍ତି, ଗୁରୁ ପଢ଼ଉଛନ୍ତି। ହଠାତ୍ ଗୋଟେ ପିଲା କହିଲା, ଗୁରୁଜୀ ଗୁରୁଜୀ, ମୋର ନା ସୁନା ମୁଦିଟା କିଏ ନେଇଗଲା। ହଁ, ଗୁରୁଜୀ କହିଲେ, ଆରେ ତୁ ସ୍କୁଲକୁ ପାଠ ପଢ଼ିବାକୁ ଆସୁଛୁ ନା ସୁନା ମୁଦି ଲଗେଇକି ଆସୁଛୁ? କାହିଁ ସୁନା ମୁଦି ଲଗେଇକି ଆଇଛୁ? ତତେ ପୁରା ମନା କରାହେଇଥିଲା କେହି କୌଣସି ମୂଲ୍ୟବାନ ଜିନିଷ ସ୍କୁଲକୁ ଆଣିବେ ନାହିଁ କିମ୍ବା ପିନ୍ଧିକି ଆସିବେ ନାହିଁ। ତୁମେ ଜାଣିନ କ'ଣ ପାଇଁ? ତୁ ତ ଛୋଟ ପିଲାଟି, କ'ଣ ପାଇଁ ପିନ୍ଧିକି ଆସିଥିଲୁ? କହିଲେ, ନାଇଁ ଯେ ଗୁରୁଜୀ, କାଲି ରାତିରେ ମୋର ଜନ୍ମଦିନ ଥିଲା, ଆମର ଭୋଜି ଭାତ ହେଲା, ପାର୍ଟି ଦିଆ ହେଇଥିଲା, ମୋତେ ନା ଗିଫ୍ଟ ମିଳିଥିଲା ଗୋଟିଏ ସୁନା ମୁଦି। ମୁଁ ସେ ମୁଦିଟା ପିନ୍ଧିଥିଲି। ସକାଳୁ ମନା କରୁଥିଲି, ହେଲେ ମା ପୁରା ରାଗିଲା, କହିଲା ପିନ୍ଧିକି ଯା, ପିନ୍ଧିକି ଯା। ମୁଁ ପିନ୍ଧିକି ପଳେଇ ଆସିଥିଲି। କହିଲେ, ତୋ ହାତରୁ କିଏ ତାହେଲେ ଛଡ଼େଇକି ନେଲା? କହିଲେ, ନା, ମୁଁ ହାତରେ ପିନ୍ଧିଥିଲି କି? କହିଲେ, ଆଉ ପିନ୍ଧିଥିଲି, ଆପଣ ପୁରା ପାଠ ବ୍ଲାକ୍ ବୋର୍ଡ଼ରେ ଲେଖିଲେ, ମୁଁ ସେ ବ୍ଲାକ୍ ବୋର୍ଡ଼ରୁ ଆପଣଙ୍କର ଯେଉଁ ପାଠକୁ ଯଦି ଲେଖିବି, କେମିତି ଲେଖିବି? ଛୋଟ ପିଲାଟା ଯେତେବେଳେ ଲେଖିଲି ନା, ସେ ମୁଦିଟା ବା ମୋତେ କାଟିଲା। ମୁଁ ତାକୁ ଖୋଲିକିରି ଥୋଇଦେଲି, ଥୋଇକିରି ତାପରେ ଲେଖିଲି। ତାପରେ କହିଲେ, କିଏ ତ ଆଜ୍ଞା ନେଇଗଲା, ଲେଖି ସାରିକି ଅନେଇଲା ବେଳୁ ମୁଦି ନାହିଁ। ଆଉ ଆଜ୍ଞା, ଯଦି ମୁଦି ନ ନେଇକିରି ଘରକୁ ଯିବି ନା, ମା କେତେ ମାରିବ। ଗୁରୁଜୀ କହିଲେ, ହଉ ହଉ ହଉ, ର ର ର, ତୁ କାନ୍ଦନା କାନ୍ଦନା, କ'ଣ ହେଇଛି, ତୁ ବସ୍। ଏ ତମ ଭିତରୁ କିଏ ନେଇଛି ସତ ସତିଆ କହି ମାନିଯାଅ। ଛୋଟବେଳେ ତ ଏସବୁ ଥାଏ ନା, ନେଇକିରି କହିବି ନା ଆଜ୍ଞା ମୁଁ ମାରିନି, ମୁଁ ନେଇନି କହନ୍ତି। ତେଣୁ ସ୍କୁଲରେ ଗୁରୁଜୀ କହିଲେ, କିଏ ନେଇଛ ସତ ସତ କହିଦିଅ। କେହି କିଛି କହିଲେନି। ଗୁରୁଜୀ କହିଲେ, ଠିକ୍ ଅଛି। ସେ ପୁଣି କାନ୍ଦିଲା, ଗୁରୁଜୀ ଆଉ ମୁଦି ଏଇ ବା 5 ମିନିଟ୍ ଆଗରୁ କିଏ ନେଇଗଲା। ଗୁରୁଜୀ କହିଲେ, ଗୋଟେ କାମ କର, ଯେଉଁ ବିଦ୍ୟାଳୟରେ ବସିଛନ୍ତି ସେଠି 2ଟା କବାଟ ଅଛି। ଗୁରୁଜୀ 2ଟା ପିଲାକୁ କହିଲେ, ତମେ 2 ଜଣ ଯାଅ, ଜଣେ ଏପଟ କବାଟ ବନ୍ଦ କରିଦିଅ, ଜଣେ ସେପଟ କବାଟ ବନ୍ଦ କରିଦିଅ। ପିଲାମାନେ ଗୁରୁଜୀଙ୍କ କଥା ମାନିକିରି ଯିଏ ମନିଟର ସିଏ ଆଗେ ଉଠିଗଲା, ଯାଇ ଏପଟ କବାଟ ବି ବନ୍ଦ କରିଦେଲା, ସେପଟ କବାଟ ବି ବନ୍ଦ କରିଦେଲା। କ'ଣ ପାଇଁ ଗୁରୁଜୀ କବାଟ ବନ୍ଦ କରିଦେଲେ? ଏଠି କହୁଛନ୍ତି, ସର୍ବରୂପେ ଗୁରୁ ସମର୍ଥ, କାଟିବାକୁ ଶିଷ୍ୟର ପାପ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ,
ଶିଷ୍ୟର ଭବ ଭୟ ମନକୁ କରିଥାନ୍ତି ଜୟ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କହିଲେ ଗୁରୁ ହେଉଛନ୍ତି ସବୁ ରୂପରେ ସମର୍ଥ। ପିଲାଟିର ଭରସା ଅଛି ଗୁରୁଙ୍କ ଉପରେ ବହୁତ। ଆଜ୍ଞା, ପିଲାମାନେ ବାପା ମାଆଙ୍କୁ ଯେତିକି କଥା ଖୋଲିକିରି କହିପାରନ୍ତି ନାହିଁ, କିନ୍ତୁ ସ୍କୁଲରେ ଆସି ଗୁରୁଙ୍କୁ ସେତିକି କଥା କହିଦିଅନ୍ତି। କହନ୍ତି ନା?
ନିଶ୍ଚିନ୍ତ ନିଶ୍ଚିନ୍ତ।
କାହିଁକି ନା ଯେହେତୁ ମୁଁ ଆଜ୍ଞା କିଛି ଦିନ ସେଇ ସ୍କୁଲରେ ଥିଲି, ମୁଁ ଜାଣିଛି ପିଲାମାନେ ଏତେ ଭଲ ପାଆନ୍ତି। ଘରେ ବି କୌଣସି ଦିନ ଝଗଡ଼ା ହେଇଥିବ, ବାପା କାହିଁକି ମାଆକୁ କ'ଣ କହିଲା ସେ କଥା ବି ଆସି କହିଦିଅନ୍ତି। କାହିଁକି ନା ଗୋଟେ ବିଶ୍ୱାସ ଥାଏ, ବିଶ୍ୱାସ ଥାଏ ଯେ ଗୁରୁ ହେଉଛନ୍ତି ବାପା ମା ସମସ୍ତଙ୍କ ଠାରୁ ଶ୍ରେଷ୍ଠ। ପିଲାଟି ବି ଭରସା ରଖିଛି ଗୁରୁଜୀ ନିଶ୍ଚିତ ଦେବେ। କବାଟ ବନ୍ଦ କଲେଣି ମାନେ ଗୁରୁ ନିଶ୍ଚିନ୍ତ ଖୋଜିବେ। ଗୁରୁ କ'ଣ କଲେ? କବାଟ ବନ୍ଦ କରି ସାରିଲା ପରେ ଏବେ କହିଲେ ସମସ୍ତେ ନିଜ ନିଜ ପକେଟରୁ ରୁମାଲ ଖୋଲ। ସମସ୍ତେ ରୁମାଲ ଜଣେ ଜଣିକା ପକେଟରୁ ଖୋଲିଲେ। କାହିଁକି ଖୋଲିଲେ? ଖୋଲି ସାରିଲେ, କହିଲେ ଏବେ ଗୋଟିଏ କାମ କର। କହିଲେ କ'ଣ? ନା ସେଇ ରୁମାଲକୁ ନିଜ ନିଜ ଆଖିରେ ସବୁ ବାନ୍ଧ। ପିଲାମାନେ କିଛି ବୁଝିପାରୁନାହାନ୍ତି।
ପିଲାମାନେ ଭାବୁଛନ୍ତି ଅନ୍ଧ ଲଉଡ଼ି ଖେଳ ଖେଳିବେ ବୋଲି ଆମ ସହିତ।
କାହିଁକି ବାନ୍ଧିଲେ ଟିକେ ଭାବିକି ଦି ଜଣ ଯାକ କହିବ। ପିଲାମାନେ ଭାବୁଛନ୍ତି ଆରେ ଗୁରୁଜୀ ତ ଯାହା କହିବେ ମାନନ୍ତି ନା, କାରଣ ଗୋଟିଏ ଚିନ୍ତନ ଥାଏ ଗୁରୁଦେବ ଯାହା ବା ଗୁରୁଜୀ ଯାହା କହିବେ ଆମେ ତାକୁ ମାନିବୁ
ଗୁରୁ କହିଲେ ଆଉ କ'ଣ ଆମେ ମାନିବା ନାହିଁ?
ନିଶ୍ଚିତ। ତେଣୁ ସିଏ କ'ଣ କଲେ ନା ସବୁ ପିଲା ଉଠେଇଲେ, ନିଜ ନିଜର ରୁମାଲକୁ ଆଖିରେ ବାନ୍ଧିଲେ। ଗୁରୁ ଏବେ କହିଲେ କ'ଣ କରିବି ଜାଣିଛ? କହିଲେ କ'ଣ ନା ଯାହାର ତମ ଭିତରେ ଯିଏ ନେଇଥିବ ମୁଁ ଖୋଜିବି, ସମସ୍ତଙ୍କ ପକେଟ ଏଇନା ଚେକ୍ କରିବି। ଯଦି ପକେଟ ଚେକ୍ କରିବେ ତ ପଟି କାହିଁ ବାନ୍ଧିଲେ ମୋତେ କୁହ, କାହିଁକି ବାନ୍ଧିଲେ? ନା ଗୁରୁଜୀ ଏଇଥିପାଇଁ ବାନ୍ଧିଲେ, କହିଲେ ଯଦି ସଞ୍ଜୟ ଚୋରି କରିଛି, ଆଉ କ୍ଲାସରେ 60 55 ପିଲା ଅଛନ୍ତି, ଇଏ 55 ପିଲା କହିବେ ହେଇ ରେ ଚୋର, ତୁ ତ ଚୋର, ତୁ ତ ଚୋର କହିବେ ନା ନାଇଁ?
ଆଚ୍ଛା
କହିବେ।
କହିଲେ ନିକୃଷ୍ଟ ଚିତ୍ତ ଦୁର୍ବଳତା ମନରୁ ଦୂର କର ଚିନ୍ତା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କହିଲେ ଗୁରୁ କ'ଣ କଲେ ନା ଏଇଥିପାଇଁ ପଟି ବାନ୍ଧିଲେ ଯେ ଯଦି ଯୋଉ ପିଲାଟା ଠାରୁ ବାହାରିବ ଅନ୍ୟ ସବୁ ପିଲାମାନେ ତାକୁ ହୁଏତ ଚୋର ବୋଲି କହିକିରି ଚିଡ଼େଇ ପାରନ୍ତି, ତାର ତଳକୁ ତଳକୁ ଭାବନା ପଳେଇବ। କାହିଁକି ନା ଛୋଟ ପିଲା ଚପଳ ମତି, ଛୋଟବେଳେ କାହାର କିଛି ନା କିଛି ଭୁଲ ହେଇଥିବ। କାହିଁକି ନା ବାଳକ ସ୍ୱଭାବ ଯେତେକ ସେ କାଳେ ଖେଳ କୌତୁକ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜନାରୀ।
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜନାରୀ।
କହିଲେ ବାଳକ ସ୍ୱଭାବ ଯେତକ ସେ କାଳେ ଖେଳ କୌତୁକ, କିଛି ଟିକେ ଦେଖିଲେ ଲୋଭ ତ ନିଶ୍ଚିତ ହେଇଥିବ, ଯଦି କିଏ ରଖିଦେଇଛି। ଦର୍ଶକ ବନ୍ଧୁ, ଗୁରୁଙ୍କର ଚିନ୍ତନ କେତେ ଦେଖନ୍ତୁ ବଢ଼ିଆ। କହିଲେ ଆର ପିଲାଟି ନିଶ୍ଚିତ କହିବ ଯେ ଆରେ ଦେଖ ତୁ ଚୋରଟା, କିନ୍ତୁ ତା ଦ୍ୱାରା ବି କେତେବେଳେ ଭୁଲ ନ ହେବ ସେମିତି କହିହେବ ନାହିଁ। ପ୍ରତ୍ୟେକ ମଣିଷ ଦ୍ୱାରା ଆଜ୍ଞା କିଛି ନା କିଛି ଭୁଲ ହୁଏ, କିନ୍ତୁ ଯଦି ଭୁଲଟାକୁ ଆମେ ଠିକ୍ କେମିତି କରିବା, ସେ ଭୁଲଟାକୁ ଯଦି 5 ଲୋକଙ୍କ ଆଗରେ କହିଦେବା ଜଣକୁ ବେଇଜ୍ଜତି ଲାଗିବ। ଏବେ ସମସ୍ତେ ପଟି ବାନ୍ଧିଦେଲେ, କ୍ଲାସ ସାରା ବସିଗଲେ। ଗୁରୁ ଏବଂ ପ୍ରଥମରୁ ଆରମ୍ଭ କଲେ ଜଣ ଜଣକା ପକେଟ ଉଣ୍ଡାଳିବାରେ। ଅଧା କ୍ଲାସ ଯାଇଛନ୍ତି, ଗୁରୁ ପାଇଗଲେ।
ଆଜ୍ଞା।
ପାଇଯାଇକି ଆଣିକି ତାଙ୍କ ପକେଟରେ ରଖିଦେଲେ। ରଖିଦେଇ ସାରିଲା ପରେ ଗୁରୁ ଭାବୁଛନ୍ତି, ଆଚ୍ଛା ଏଉଠୁ ଗୁରୁଦେବ ଫେରିଯିବେ ନା ସମସ୍ତଙ୍କୁ ଟେଷ୍ଟ କରିବେ? କୁହ।
ଫେରିଯିବେ।
ସମସ୍ତଙ୍କୁ ଟେଷ୍ଟ କରିବେ ସମସ୍ତଙ୍କୁ।
କାହିଁକି ମୁଦି ତ ପାଇଗଲେ, ଫେରିଯିବେ ସେଇଠୁ। ଯିଏ ତ ନେଇଥିଲା ତା ପାଖରୁ ପାଇଲେ।
ମତେ ଲାଗୁଛି ସମସ୍ତଙ୍କୁ ଆଉ ଥରେ ଚେକ୍ କରିଥିବେ।
ଆଚ୍ଛା ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣମାନଙ୍କ ଭିତରେ ବି ସେଇ ଚିନ୍ତନ ଆସିବ ଯେ ମୁଦି ଯଦି ପାଇଗଲେ, ଯଦି କ୍ଲାସରେ 60 ଜଣ ଅଛନ୍ତି, ଗୁରୁ ପାଇଗଲେ 30 ଜଣ, ଦେଖୁ ଦେଖୁକୁ ସେଠୁ ମୁଦି ପାଇଗଲେ, ଆଉ କାହିଁ ସମୟ ଲସ୍ କରିବେ? ଏହା ତ, ଏହା ତ।
ଆଜ୍ଞା ଆଜ୍ଞା।
କିନ୍ତୁ ଦେଖନ୍ତୁ ଗୁରୁ କ'ଣ କହିଲେ, କହିଲେ ଯଦି ମୁଁ 30ରୁ ପଳେଇ ଗଲି, ବାକି ଯେଉଁ 30 ରହିଲେ ସେ ଯେତେବେଳେ ପଟି ଖୋଲିଦେବେ କହିବେ ଦେଖ ମୁଁ କେମିତି ବାପର ପୁଅ, ମୋତେ ଗୁରୁ ଚେକ୍ କଲେନି, ଆରେ ତୁମରି କିଏ ଭାଇ ନେଇଥିଲା, ମୋତେ ତ ଚେକ୍ କରିନାହାନ୍ତି, କିଏ ନେଇଥିଲା, ମୁଁ ଭାରି ବଢ଼ିଆ, ତୁମେ ଭାଇ ଚୋର। ହେଲା,
ନା ତମରି ଭିତରୁ କିଏ ଗୋଟେ ଚୋର।
ଆଜ୍ଞା।
କେହି ତ ଏଇ 30ଟା ପିଲା ନେଇଛନ୍ତି ମାନେ ମୁଁ ବଢ଼ିଆ। କହିଲେ ଚାନ୍ସ ନ ପାଇଲେ ସମସ୍ତେ କ'ଣ କରନ୍ତି, ନିଜକୁ କହନ୍ତି ମୁଁ ବଢ଼ିଆ, ଆଉ ଚାନ୍ସ ପାଇଗଲେ ସମସ୍ତେ କହନ୍ତି ମୋର ତ ଭାଗ୍ୟରେ ଥିଲା।
ବଢିଆ। ଆଚ୍ଛା,
ଆଉ ହେଲା, ବିନା ଡ୍ରାଇଭିଂରେ କ'ଣ ଲୋକ ଗାଡ଼ି ଚଲାଉଛନ୍ତି?
ନାଇଁ।
ସମସ୍ତେ କ'ଣ ପଢ଼ୁଛନ୍ତି?
ଆଜ୍ଞା,
ପୁଣି ପଢ଼ୁଛନ୍ତି କାହିଁକି? ସେ କ'ଣ ଶିଖିନି? ଶିଖିଛି, ପୁଣି କେଉଁଠି ଭୁଲ ହେଇଯାଉଛି। ଯଦି ଆଉ ଜଣେ କହିବ ଆରେ କ'ଣ ଗାଡ଼ିଟା ଚଲାଉଥିଲୁ, ଗାଡ଼ି ଚଲେଇ ଜାଣିନୁ, କେହି କହିବେନି। କାହିଁକି କହିଲ? ମୁଁ ବି କେଉଁଦିନ ପଢ଼ିବି ନା, ମୁଁ ବି କେଉଁଦିନ ପଢ଼ିଯିବି, ସେମିତି ମାନେ ନାହିଁ।
ମୁଁ ବି କୋଉଦିନ ପଢିବି।
ତେଣୁ ଠିକ୍ ଗୁରୁ କହୁଛନ୍ତି ଯଦି ମୁଁ ସବୁ ପିଲାଙ୍କୁ ଚେକ୍ ନ କରିବି ତାହେଲେ ଅଧା ପିଲା କହିବେ ସେଇମାନଙ୍କ ଭିତରୁ କିଏ ନେଇଛି, ତାହେଲେ ସେମିତି ହେବ ନାହିଁ, ମୁଁ ସମସ୍ତଙ୍କୁ ଚେକ୍ କରିବି। ଚେକ୍ କରିସାରିଲେ ଆସି ବସିଗଲେ, କହିଲେ ଏବେ ପଟି ଖୋଲିଦିଅ ସମସ୍ତେ। ସମସ୍ତେ ଖୋଲିଦେଲେ। କହିଲେ ଏଠି କ'ଣ କୁହାହେଉଛି? କହିଲେ ଗୁରୁଙ୍କୁ ନ ମଣିବ ନର, ଗୁରୁ ଯେ ସାକ୍ଷାତ ଈଶ୍ୱର,
ଗୁରୁ ହିଁ ସାକ୍ଷାତ ଈଶ୍ୱର, ଗୁରୁ ହିଁ ସାକ୍ଷାତ ଈଶ୍ୱର।
ଶ୍ରୀ ଗୁରୁ ଉପଦେଶ ମାନ, ପାଳନେ ସଫଳ ଜୀବନ।
ପାଳନେ ସଫଳ ଜୀବନ, ପାଳନେ ସଫଳ ଜୀବନ।
ଗୁରୁ ହଉଛନ୍ତି ସାକ୍ଷାତ ଈଶ୍ୱରଙ୍କ ଭଳି। ଚିନ୍ତନ କେତେ ଦେଖ, ଆମେ କ'ଣ କହିଲେ ଆରେ ଅଧାରୁ ପଳେଇବେ, କିନ୍ତୁ ସିଏ କ'ଣ କଲେ ସମ୍ପୂର୍ଣ୍ଣ ଦେଖି ସାରିଲେ। ପିଲାକୁ କହିଲେ ଆରେ ତୋ ମୁଦି ମିଳିଗଲା ନେ। କହିଲେ କିଏ ନେଇଥିଲେ? କହିଲେ ତୋର କ'ଣ ଜାଣିବା ଦରକାର, ତୋର ତ ମୁଦି ହଜିଥିଲା, ମୁଦି ନେଲୁ ଯିବୁ, ତୋର ଏଥିରୁ ଜାଣିବା କ'ଣ ଦରକାର, ଯା ଗଲା। କିନ୍ତୁ କଥା ହଉଛି ଏଇଠି କ'ଣ କହିଲ, ପିଲାଟି କହିଲା ଆଜି ତ ଧରା ପଡ଼ିଗଲି ଗୁରୁଙ୍କ ପାଖରେ, ଗୁରୁ ତ ମୋ ଠାରୁ ନେଇ ସାରିଛନ୍ତି, ଭାରି ନିଜକୁ ଦୋଷକାରୀ ଦୋଷକାରୀ ଲାଗିଲା, କାହିଁକି ଗୁରୁଦେବ ତ କିଛି ନିଶ୍ଚିତ କହିବେ, ମୋତେ ନିଶ୍ଚିତ କିଛି କହିବେ। ଖାଲି ତଳକୁ ମୁହଁ ପୋତି ବସିଲା। ସରିଗଲା କ୍ଲାସ୍ ସରିଲା, ଯେତେବେଳେ ଛୁଟି ହେଲା ପୁଣି ଶେଷରେ ପ୍ରାର୍ଥନା କରିକିରି ଯିବେ। କହିଲା ଏଇଠି ତ କିଛି କହିବେ ଗୁରୁଜୀ ବୋଧେ। ଆଉ ହେଲେ ଗୁରୁଜୀ କିଛି ବି କହିଲେନି, ସମସ୍ତଙ୍କ ପିଠିରେ ହାତ ଥାପୁଡ଼ନ୍ତି, ତା ପିଠିରେ ବି ହାତ ଥାପୁଡ଼େଇ ଦେଲେ। ଘରକୁ ଗଲା, ଘରେ ଆଜି ଶୋଇପାରିଲା ନାହିଁ, ମନ ଭିତରେ ରହିଛି ଆରେ ଯଦି କାଲି ଘରେ ବି କହିପାରୁନି, ଯଦି ଆଣିଥିଲି ବାପା ମା ଆହୁରି କୁନ୍ଦିବେ। ବସୁ ବସୁ ପ୍ରତି ମୁହୂର୍ତ୍ତରେ କହିବେ ଏ କାହିଁକି ତାର ଚୋରି କରୁଥିଲୁ, କ'ଣ କରିବି, ଭୁଲ କଥାଟା ବାପା ମାଆଙ୍କୁ କହିପାରୁନି, ରାତି ସାରା ଶୋଇପାରୁନି। ଦର୍ଶକ ବନ୍ଧୁ, ଇଏ ସମସ୍ତଙ୍କ ପାଇଁ କଥାଟି, ରାତି ସାରା ଶୋଇପାରୁନି, ଖାଲି ଏକଡ଼ ଶୋଉଛି ପୁଣି ସେକଡ଼ ଶୋଉଛି। କହୁଛି କାଲି ଯଦି ପ୍ରାର୍ଥନା ସଭାରେ 600 ପିଲାଙ୍କ ସାମ୍ନାରେ ଗୁରୁ କହିଦେବେ ତାହେଲେ ଗଲା, ପିଲା ସାରା ମୁଁ ବାହାରିଲେ କହିବେ ହେ ଚୋର, କାହିଁକି ଏତେ ବଡ଼ ଭୁଲ କଲି, ମୁଁ ତାର ସୁନା ମୁଦିଟା ଉଠେଇଲି। ଶୋଇପାରିଲାନି, ସକାଳୁ ଆଇଲା, ଯଦି ନ ଯିବି ବାବା ମା କହିବେ କାହିଁକି ସ୍କୁଲକୁ ଗଲୁନୁ, କ'ଣ କରିବି। ଆଇଲା ସ୍କୁଲ, ସ୍କୁଲରେ ଖାଲି ଡରି ଡରି ବସୁଥାଏ, ପ୍ରାର୍ଥନା ସଭାରେ କିଛି ନ କହନ୍ତୁ ଗୁରୁ। ଗୁରୁଜୀ ପ୍ରାର୍ଥନା ସଭାରେ କିଛି ବି କହିଲେନି। ପ୍ରାର୍ଥନା ସରିଗଲା, କହିଲେ ଏଇନା ତ କ୍ଲାସ୍ ନେବା ପାଇଁ ଆସି, କାଳେ ଏଇଠି କହିବେ, ଆଜି ହେଲା ଆଉ କାଲି କହିନାହାନ୍ତି। ଗୁରୁଜୀ ଆସିଲେ ସ୍କୁଲକୁ, କ୍ଲାସ୍ ଭିତରକୁ ପହଞ୍ଚିଲେ, ଯେମିତି ସବୁଦିନ ପଢ଼ାନ୍ତି ସେମିତି ପଢ଼େଇଲେ, କିଛି ଗୁରୁଜୀଙ୍କର କୌଣସି ଫରକ ବି ନଥିଲା। ପିଲାଟି କିଛି ବୁଝିପାରିଲାନି। ଦିନେ ଗଲା, 2 ଦିନ ଗଲା, 4 ଦିନ ଗଲା, 6 ଦିନ ଗଲା, ଗୋଟେ ସପ୍ତାହ ପରେ ପିଲାଟି ବି ଭୁଲିଗଲା। ହେଲା ଏମିତି ଦିନ ପରେ ଗଡ଼ି ଚାଲିଲା ଦିନ, କିନ୍ତୁ ଦେଖିଲା ଗୁରୁଜୀଙ୍କର କୌଣସି ଆଉ ପରିବର୍ତ୍ତନ ନାହିଁ। କହୁଛନ୍ତି କ'ଣ ନା ଯେ ଜନ ଭବ ସଂସାରରେ ସଭିଙ୍କୁ ସମାନ ମଣେ ରେ,
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପରମାନନ୍ଦେ ଚିତ୍ତ ଥାଇ ସେ ନର ସ୍ଥିତ ପ୍ରଜ୍ଞ ହୋଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୋଟିଏ ଦିନ ପରେ ଦିନ ଗଡ଼ି ଚାଲିଛି, ମନ ଭିତରେ ଆସୁଛି ଗୁରୁଜୀ ଆଉ କେବେ କହିବେ। କିନ୍ତୁ ଗୁରୁଜୀ ଭାବିଛନ୍ତି ଯାହାଠୁ ବି ମିଳୁନା, ସବୁ ପିଲା ମୋ ପାଇଁ ସମାନ। ଭାଗବତ କହୁଛି ଯିଏ ସମସ୍ତଙ୍କୁ ସମାନ ଭାବିଲା ସିଏ ହେଉଛି ସ୍ଥିତପ୍ରଜ୍ଞ ନର। କାହିଁକି ନା ଯେତେବେଳେ ମଣିଷ ଭିତରେ କେତେବେଳେ ଭୁଲ ଭଟକା ଆସିଯାଏ, ଗୁରୁ ହିଁ ତ ତାକୁ ବଦଳାଇବେ। ତେଣୁ ଗୁରୁ ଏମିତି ଦିନ ପରେ ଦିନ ଗଡ଼ି ଚାଲିଲା, ଗଡ଼ି ଚାଲିଲା, ଗଡ଼ି ଚାଲିଲା। ସେ ପିଲା ଏଇଠୁ ପାସ୍ କରିକିରି ଗଲା, +2 ପଢ଼ିଲା, +3 ପଢ଼ିଲା। ତାପରେ ଆଜ୍ଞା ବଡ଼ ହେଇ ଗୋଟେ ବଡ଼ ଅଫିସର ହେଲା, ଅର୍ଥାତ୍ ସିଏ ସେଇ ଇଲାକାକୁ ଆସିଗଲା ଗୋଟେ ବଡ଼ ଅଫିସର ହେଇକି, ସରକାରୀ ଅଫିସର ହେଇକି। ସେଇଦିନ ସ୍କୁଲରେ ମାନେ ଆନୁଆଲ ଫଙ୍କସନ୍, ଯାହାକୁ କହନ୍ତି ବାର୍ଷିକ ଉତ୍ସବ ପାଳନ କରାଯାଉଛି। ଆ ଭିତରେ ଶିକ୍ଷକ ବି ରିଟାୟାର୍ଡ଼ କରିସାରିଛନ୍ତି, ଯେଉଁ ଗୁରୁ ଆଖିରେ ପଟି ବନ୍ଧେଇଥିଲେ। କିନ୍ତୁ ଆଜି ଯେତେବେଳେ ଆନୁଆଲ ଫଙ୍କସନ୍ ହେଉଛି, ସବୁ ପୁରୁଣା ପିଲାମାନଙ୍କୁ ଡକା ହେଇଛି, ସବୁ ଶିକ୍ଷକମାନଙ୍କୁ ଡକାଯାଇଛି। ସେଇଠି ଆମ ସ୍କୁଲର ଯିଏ ହେଉଛି ଆଇକନ୍ ଅଛି, ଅର୍ଥ ଆମ ସ୍କୁଲରେ ଯିଏ ଗୋଟେ ଏତେ ବଡ଼ ପଦବୀରେ ରହିଛନ୍ତି, ତାଙ୍କୁ ଚିଫ୍ ଗେଷ୍ଟ, ଅତିଥି, ପ୍ରଧାନ ଅତିଥି ଭାବରେ ଡକାଯାଇଛି। ଯେତେବେଳେ ଆଜ୍ଞା ପହଞ୍ଚିଲେ, ଆଗେ ଦୀପ ପ୍ରଜ୍ୱଳନ କରିବେ, ତା ପୂର୍ବରୁ ଆଗେ ଗୁରୁଙ୍କୁ ଦେଖିଦେଲେ ବସିଛନ୍ତି। ଆଗେ ଆଜ୍ଞା ଦର୍ଶକ ବନ୍ଧୁ, ଏଇଠି ଭାବନା କେତେ ବଢ଼ିଆ। ପିଲାଟି ଆଗେ ଦୀପ ଲଗେଇବା ପୂର୍ବରୁ କହିଲେ, ମୋ ଜୀବନର ଯେଉଁ ଅନ୍ଧାର ରୂପକ ଦୀପକୁ ଯିଏ ଆଲୋକକୁ ଆଣିଛନ୍ତି। ଆଗେ ଅନେଇ ଦେଲେ ଗୁରୁ ବସିଛନ୍ତି, ତାଙ୍କ ଗୋଡ଼ ତଳେ ପଡ଼ିଗଲେ। କହିଲେ, ଗୁରୁଦେବ ମୋତେ ଆଶୀର୍ବାଦ ଦିଅନ୍ତୁ। କହିଲେ, ଆରେ ଅଛି ଅଛି ଆଶୀର୍ବାଦ। କହିଲେ, ଗୁରୁଜୀ ମୋତେ ଆଗେ ଚିହ୍ନନ୍ତୁ। କହିଲେ, କିଏ ରେ ତୁ? କହିଲେ, ଚିହ୍ନି ପାରୁନ ମୋତେ? କହିଲେ, ନାଇଁ। ଆରେ କେତେ ପିଲା ପାସ୍ କରି ଯାଇଛନ୍ତି, ମୁଁ ତତେ କେମିତି ଚିହ୍ନିବି? କହିଲେ, ଆପଣ ମନେ ପକାନ୍ତୁ, ମନେ ପକାନ୍ତୁ, ମୁଁ ଯେତେବେଳେ ନବମ ଶ୍ରେଣୀରେ ପଢ଼ୁଥିଲି ନା ଗୁରୁଜୀ, କ୍ଲାସରେ ଗୋଟେ ସୁନାମୁଦି ହଜି ଯାଇଥିଲା। କହିଲେ, ହଁ। ନା, ସେଇ ସୁନାମୁଦି ଯିଏ ଚୋରି କରିଥିଲେ, ସେଇ ଚୋରି କରିଥିବା ପିଲାଟା ପରା ଥିଲି ମୁଁ। ମୁଁ ଚୋରି କରିଥିଲି, ସେଇ ଚୋର ମୁଁ ସନ୍ତୋଷ। ଆପଣ ଗୁରୁଜୀ ମୋତେ ଚିହ୍ନି ପାରିଲେନି? କହିଲେ, ଆପଣ ଏତେ ଜଲ୍ଦି ଭୁଲିଗଲେ? ଗୁରୁଜୀ କ'ଣ କହିଲେ, ଏ କଥାକୁ ଶୁଣିବାର ଅଛି। କହିଲେ, ଯେତେବେଳେ ତୁମମାନଙ୍କୁ କହିଲି ସମସ୍ତେ ବାହାରି କରିକି ଆଖିରେ ପଟି ବାନ୍ଧ, ବାନ୍ଧି ସାରିଲା ପରେ ମୁଁ ମୋ ପକେଟରୁ ରୁମାଲ ଖୋଲିଲି, ମୋ ଆଖିରେ ପଟି ବାନ୍ଧିଲି। ହେଲା। କହିଲେ, ଗୁରୁଜୀ କାହିଁକି? କହିଲେ, ଆରେ କାଳେ ଏଇ ଆଖି ଦିଟା ତୁମକୁ ଦେଖିକିରି କାଳେ ଭାବିଦେବି ଏଟା ଚୋରଟା କି, ମୋ ଛାତ୍ରଟା ଚୋର ବୋଲି କହିକିରି କାଳେ ମୋ ମନ ଭିତରେ କିଛି ଦୁର୍ବଳତା ଆସିଯିବ, ସେଥିପାଇଁ ପୁରା ମୁଁ ଆଖିରେ ପଟି ବାନ୍ଧିଥିଲି, ଚିହ୍ନିବି କେମିତି ଯେ ତୁ ଚୋର ବୋଲି। କିନ୍ତୁ ପିଲାଟି ଭୋ ଭୋ ହେଇକିରି କାନ୍ଦି ପକେଇ ଗୋଡ଼ ତଳେ ପଡ଼ିଗଲା। କହିଲେ, ଆଜି ପର୍ଯ୍ୟନ୍ତ ଭାବୁଥିଲି ତୁମେ ହେଉଛ ଗୁରୁ, କିନ୍ତୁ ଆଜି ଭାବୁଛି ତୁମେ ତ ସ୍ୱୟଂ ଭଗବାନ। କହିଲେ, ହେ ଗୁରୁଦେବ ଗୁରୁବର, ପ୍ରଣାମ କରେ ବାର ବାର।
ପ୍ରଣାମ କରେ ବାରମ୍ବାର, ପ୍ରଣାମ କରେ ବାରମ୍ବାର।
ଅନନ୍ତ ହେ କୃପା ଭଣ୍ଡାର, ଚରଣ ଧୂଳି ମୁଁ ତୁମର।
ଚରଣ ଧୂଳି ମୁଁ ତୁମର, ଚରଣ ଧୂଳି ମୁଁ ତୁମର।
କହିଲେ, ଆଜି ପର୍ଯ୍ୟନ୍ତ ଭାବିଥିଲି ତୁମେ ଗୁରୁ, କିନ୍ତୁ ଆଜି ତ ଭାବିଲି ତୁମେ ହେଲ ଭଗବାନ। ମୋ ଭଳି ଗୋଟିଏ ଦୁଷ୍ଟ ନିକୃଷ୍ଟ ଚିନ୍ତନ ଥିବା ପିଲାକୁ ଆଜି ଦୀପ ଲଗେଇ ସାରି ଦୀପକୁ ଆଣି ଗୁରୁଙ୍କୁ ବନ୍ଦେଇ ଦେଇ କହିଲେ, ଗୋଟିଏ ସରକାରୀ ଅଫିସର, ସବୁ ଲୋକ ଦେଖୁଛନ୍ତି, ସ୍ପିକର ଧରିଛନ୍ତି, କିନ୍ତୁ କହୁଛନ୍ତି ସେଇ ଦିନର ମୁଁ ଚୋରି କରିଥିଲି। ଗୁରୁଜୀ ଯେତେବେଳେ ମୋ ଠାରୁ ଧରିନେଲେ, 7 ଦିନ ମୁଁ ଶୋଇପାରିନି। ମନେ ମନେ ଭାବିଛି କାଳେ କେତେବେଳେ ମୋତେ ଗୁରୁଜୀ କହିଦେବେ, 600 ଲୋକଙ୍କ ଭିତରେ ମୋତେ ଅପମାନ ହେଇଯିବ। କାହିଁକି ଭୁଲ କଲି, କାହିଁକି ଭୁଲ କଲି, ବାରମ୍ବାର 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 ମୁଁ ବିଶ୍ଳେଷଣ କରି କରି ଆଜ୍ଞା ସେଇଦିନ ସଂକଳ୍ପ କଲି, ଜୀବନରେ କେବେ କାହାର ଜିନିଷ ଉଠେଇବିନି କି ଜୀବନରେ କେବେ ରିସ୍ୱତ ନେବିନି। ଆଜି ସେଥିପାଇଁ ମୁଁ ଆମ ଇଲାକାକୁ ସବ୍ କଲେକ୍ଟର ହେଇକରି ଆସିଛି। କହିଲେ ଏଡ଼େ ବଡ଼ ପଦବୀ ଯଦି ପାଇଛି, କାହା ପାଇଁ ନାହିଁ, ସବୁ ପଛରେ କେବଳ ମୋ ଗୁରୁଙ୍କ ଆଖିରେ ଯେଉଁ ପଟି ବାନ୍ଧିକିରି ସେଦିନ ମୋତେ ମୋ ପକେଟରୁ ମୁଦିଟା କାଢ଼ିଥିଲେ, ଆଜି ମୋତେ ସିଏ ଚିହ୍ନି ପାରିନାହାନ୍ତି, କିନ୍ତୁ ମୋ ଭିତରେ ସିଏ ଭର୍ତ୍ତି ହେଇଯାଇଛନ୍ତି। ତାଙ୍କୁ ମୁଁ ଭଗବାନଙ୍କ ଭଳି ଆଜି ଯଦି କହିଲେ, ତୁମେ ମୋ ପାଇଁ ତ ବିଧାତା, ତୁମେ ହିଁ ମୋର ପିତା ମାତା,
ତୁମେ ହିଁ ମୋର ପିତା ମାତା, ତୁମେ ହିଁ ମୋର ପିତା ମାତା,
ତୁମ ଆଜ୍ଞାକୁ ଶିରେ ଧରି ଚାଲିବି ପଥ ଅନୁସରି,
ଚାଲିବି ପଥ ଅନୁସରି, ଚାଲିବି ପଥ ଅନୁସରି।
ପୁରା ମାହୋଲ, ସମସ୍ତଙ୍କ ଆଖିରେ ଲୁହ। ଗୋଟିଏ ସବ୍ କଲେକ୍ଟର କାନ୍ଦୁଛି ମାନେ ଅନ୍ୟ ସମସ୍ତେ ଗୁରୁଜୀକି କୁଣ୍ଢେଇ ପକେଇଲେ। ଗୁରୁଜୀ କହିଲେ, ଆରେ ତୋରି ଭଳି ଛାତ୍ର ଯଦି ସମାଜକୁ ଆସିବେ, ଏ ଗୁରୁମାନଙ୍କର ତ ମୁଣ୍ଡ ନିଶ୍ଚିତ ଉପରକୁ ପଳେଇବ। କହିଲେ, ମୋ ଭଳି ଛାତ୍ର ବି ରହନ୍ତୁ, ଆପଣଙ୍କ ଭଳି ଶିକ୍ଷକ ଯଦି ଏ ଜଗତରେ ରହିବେ, ତାହେଲେ ଆଜି କେତେ ଜାଗାରେ ଦେଖାଯାଉଛି ଶିଷ୍ୟମାନଙ୍କୁ ବି ଗୁରୁମାନେ ଖରାପ ନଜରରେ ନ ଦେଖନ୍ତୁ। କୌଣସି ଛୋଟ ଛୋଟ ଶିଷ୍ୟା ଯେଉଁମାନେ ମହିଳା ଅଛନ୍ତି, ତାଙ୍କ ଉପରେ ବି କୌଣସି ଗୁରୁଙ୍କର ଖରାପ ନଜର ନ ଆସୁ। ଆପଣ ଆଜି ଆଖିରେ ପଟି ବାନ୍ଧି ନଥିଲେ ଯେ ସମସ୍ତ ଗୁରୁଙ୍କୁ ଶିକ୍ଷା ଦେଇଛନ୍ତି। ଦର୍ଶକ ବନ୍ଧୁ, ଏ କାହାଣୀ ଆମକୁ କ'ଣ ଶିଖେଇଲା ନା ଗୁରୁ କାହିଁକି ଆଖିରେ ପଟି ବାନ୍ଧିଲେ? ନା ଗୁରୁ ଏଇଥିପାଇଁ ପଟି ବାନ୍ଧିଥିଲେ ଯେ ଶିଷ୍ୟର ଦୁର୍ବଳତା ମୁଁ ଦେଖିବିନି। ବାସ୍ତବରେ ସବୁ ଗୁରୁ ଯଦି ସେମିତି ହେବେ, ଆଜି ଗୁରୁ ଶିଷ୍ୟର ପରମ୍ପରା ନିଶ୍ଚିତ ଉପରକୁ ଯିବ। ସମୟ ଆମକୁ ଇସାରା ଦେଲାଣି। ଏଇ କଥାକୁ ଆଜ୍ଞା ଆମେ ଏଇଠି ରଖିବୁ, ପୁଣି ଆସିବୁ ଆମେ ଆଗାମୀ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ଖୁସିରେ ଥାଆନ୍ତୁ, ଅନ୍ୟ ଖୁସିର କାରଣ ମନନ୍ତୁ, ଏ କାମନାର ସହିତ ଆମେ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।